ନମସ୍କାର, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାରଳାମା ଝିଅ ବ୍ଲଗ୍ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଶାରଳା ମାଙ୍କ ଆଶୀର୍ବାଦ, ବାଗେଶ୍ୱର ବାଲାଜୀଙ୍କ ଆଶୀର୍ବାଦ ଏମିତି ସମସ୍ତଙ୍କ ଉପରେ ଥାଉ ଆଉ ସମସ୍ତଙ୍କର ମଙ୍ଗଳ ହେଉ। ଆଉ ଆଜିର ଭିଡ଼ିଓ କହିବା ପୂର୍ବରୁ ଆଗ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଲାଇକ୍ କ୍ଲିକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ନହେଲେ ଯେକୌଣସି ଭିଡ଼ିଓ ଆସିବ ତ ଆପଣ ଦେଖିପାରିବେ। ଆଉ ତା ସହିତ ଗୋଟେ କମେଣ୍ଟ କରନ୍ତୁ, ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। ଆପଣଙ୍କର ଇଚ୍ଛା ଯାହା ବି ହଉ, ଠାକୁରଙ୍କର ନାଁରେ ଜୟ ଜୟକାର କଲେ ନା ସେଇଟା ଆପଣଙ୍କର ପୁଣ୍ୟଫଳ। ତା ସହିତ ଆଉ ସେ ପୁଣ୍ୟଫଳକୁ କେହି ନେବେନି। ତା ସହିତ ମୋତେ ବି ଖୁସି ଲାଗିବ, ଯାହା ହଉ ମୋ ଶାରଳା ମା ବାଲାଜୀ ଆଙ୍କର ଏମିତି ଜୟ ଜୟକାର ହେଉଥାଉ। ଜୟ ଜୟକାର କରିବି ନା ନାହିଁ? ଆଜିର ଭିଡ଼ିଓ, ଆପଣଙ୍କ ଘରେ ଯଦି ଝଗଡ଼ା ଝାଣ୍ଟି ହେଉଛି, ଘରେ ଦେହ ମୁଣ୍ଡ ସବୁବେଳେ ଖରାପ ଲାଗି ରହୁଛି, ଆଉ ଧର କମ୍ ଏଜ୍ରେ ଲୋକଙ୍କୁ ତାଙ୍କୁ ବହୁତ ଖରାପ ରହୁଛି ଆଉ ଅପରେସନ୍ ଏଇ ଟାଇପ୍ର ସବୁ ହେଉଛି, ଦେହ ମୁଣ୍ଡ ତ ସମସ୍ତଙ୍କର ଖରାପ ହୁଏ, ଅପରେସନ୍ କିନ୍ତୁ ଅପରେସନ୍ ହେରିକାରେ ହୁଏ, କିନ୍ତୁ ଘରର କିଛି ବାସ୍ତୁଦୋଷ ଥିଲେ, କିଛି ନେଗେଟିଭ୍ ଏନର୍ଜିଟା ଘରେ ଯଦି ପ୍ରଭାବ ଥିବ ନା, ଘରେ ଏମିତି ସବୁ ପ୍ରୋବ୍ଲେମ୍ କ୍ରିଏଟ୍ କରାଏ। ତ ଏଇଟା ମୋ ଗୁରୁଜୀଙ୍କ କଥା, ତ ସେଥିଲାଗି ମୁଁ ସେୟାର କଲି। ମୋର ଫ୍ୟାମିଲି ମେମ୍ବର, ଆପଣ ତ ସମସ୍ତେ ମୋ ଫ୍ୟାମିଲି ମେମ୍ବର, ତ ଆପଣଙ୍କର କିଛି ଉନ୍ନତି ହଉ, ଏଥିରେ କ'ଣ ଖରାପ ଅଛି? ମୁଁ ଭଲରେ ରହିବି, ମୋ ସହିତ ସମସ୍ତେ ଭଲରେ ରହିବେ ନା କ'ଣ? ତ ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆଣି ଘରେ ସ୍ଥାପନ କରନ୍ତୁ। ସେ ବି ଠିଆ ହେଇଥିବା, ପଞ୍ଚମୁଖୀ ଠିଆ ହେଇଥିବେ। ଆଉ ଆପଣଙ୍କର ସାଇଜ୍, ଘରର ସାଇଜ୍ ଦେଖିକିନା, ମାନେ ଧର ଏଇଟା ହେଲା ମେନ୍ ଏଣ୍ଟ୍ରି, ଏଇଠି ଲଗେଇବେ ଫଟୋଟା। ତ ଆପଣଙ୍କର ଇଚ୍ଛା ଯେମିତିଆ ସାଇଜ୍ ହେଉ ଆପଣ ରଖିବେ। ମାନେ ଫଟୋ ଲାମିନେସନ୍ କରିକିନି ନେଇ ଆସିଲେ ଭଲ ହେବ କି ପାଣି ଫାଣି ବାହାରେ ଲାଗିଲେ ସେ ନଷ୍ଟ ହେବନି। ତ ସେଇ ହିସାବରେ ଫଟୋଟି ଆଣନ୍ତୁ। ଠିଆ ହେଇଥିବା ଫଟୋ ପଞ୍ଚମୁଖୀ ହନୁମାନଙ୍କର ଆଣିବେ। ମଙ୍ଗଳବାର ଦିନ ଏଇ ପ୍ରୋସେସଟା କରିବେ, ଅଲଗା କେଉଁ ବାରରେ ବି ନୁହଁ, କେବଳ ମଙ୍ଗଳବାର। ଆଉ ଚେଷ୍ଟା କରିବେ ଶୁଦ୍ଧ ମାନେ ମୁଣ୍ଡ ଧୋଇକିରି ସକାଳେ ଆପଣ ମୁଣ୍ଡ ଧୋଇବେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ କରିବେ। ଯଦି ଆପଣଙ୍କର ହଜବେଣ୍ଡ ନାହାନ୍ତି ତ ଆପଣ କରିବେ। ତ ମୁଣ୍ଡ ଧୋଇବେ, ମୁଣ୍ଡ ଧୋଇକିରି ପଞ୍ଚମୁଖୀ ହନୁମାନଙ୍କର ଫଟୋ ଆପଣଙ୍କର ଘରର ସାଇଜ୍ ହିସାବ ଦେଖିକିରି ଆପଣ ଆଣିବେ। ହନୁମାନଙ୍କର ଫଟୋ ଆଣିବେ ଆଉ ବାବାଙ୍କର ପିନ୍ଧା ବସ୍ତ୍ର, ବାବାଙ୍କୁ ଗୋଟେ ପିନ୍ଧା ବସ୍ତ୍ର ଦେବେ। ଆଉ ଚମେଲି ତେଲ ହେଉ, ନହେଲେ ଆପଣଙ୍କ ରାଶି ତେଲ ହେଉ, ନେଇକିରି ଯାଆନ୍ତୁ, ଦୀପ ସେଠି ଜାଳନ୍ତୁ। ଆଉ ଅରେଞ୍ଜ କଲର୍ ସିନ୍ଦୁର ନେଇ ବାବାଙ୍କୁ ଦେବେ। ଆଉ ଗୋଟେ ହାର ଦେବେ, କୁସୁମ ହାର ହେଉ ନା ଯେଉଁ ହାର ହେଉ, ହାର ଦେବେ। ଆଉ ଗୋଟା ନଡ଼ିଆ ତମ ନାଁ ଆଉ ଗୋତ୍ରରେ ହନୁମାନ ମନ୍ଦିରରେ ଦେବେ। ଦେଇକିରି ଆପଣଙ୍କର ଇଚ୍ଛା ଯାହା ବି ଭୋଗ କରିବା କଥା କରିବେ। ସେଠି ରାଶି ତେଲର ଦୀପ ଜାଳିବେ, 5 ଥର ହନୁମାନ ଚାଳିଶା ସେଇଠି ପଢ଼ିବେ। ପଢ଼ିକିରି ନନାଙ୍କୁ, ହଁ, ଯେଉଁ ପିନ୍ଧା ବସ୍ତ୍ରଟା କଥା କହିଲି ନା, ସେ ପିନ୍ଧା ବସ୍ତ୍ର ଯଦି ଆପଣଙ୍କୁ ନ ମିଳୁଛି, ପୂଜା ଦୋକାନରେ ଆରାମସେ କହିଲେ ଦେଇଦେବେ ପିନ୍ଧା ବସ୍ତ୍ର। ଯଦି ନ ମିଳୁଛି ନ ମିଳୁଛି, ନାହିଁ ତ କିଛି ନାହିଁ, କିନ୍ତୁ ଚେଷ୍ଟା କରିବେ ଏସବୁ ଦେବା ପାଇଁ। ଆଉ ଲଡ଼ୁ ବି ଭୋଗ କରିପାରିବେ, ଆପଣଙ୍କର ଇଚ୍ଛା, ଯାହା ଆପଣଙ୍କୁ ସୁବିଧା ଲାଗୁଛି। ତ ହନୁମାନଙ୍କର ଫଟୋ ନେଇ ନନାଙ୍କୁ ଦେବେ। ତା ପୂର୍ବ ଦିନ ଦେଇଥିବେ ଯଦି ବହୁତ ଭଲ କଥା। ଆପଣ ସବୁ ଗାଧୁଆ ସାମଗ୍ରୀ ବି ଦେଇ ଦେଇଥିବେ ଠାକୁରଙ୍କୁ କି ନନା ତା କାଲି କ'ଣ କ'ଣ ସବୁ ଗାଧୁଆକୁ ଲାଗିବ ପୂଜାରେ, ତ ନନା କହିଦେବେ, ଆପଣ ସବୁ ସାମଗ୍ରୀ ଦେଇଦେବେ। ରେ ବାବା ଖୁସି ହେବେ। ସେଇଟା କମ୍ପଲସରି ନୁହଁ, କିନ୍ତୁ ଏଇଟା କଲେ ବହୁତ ଭଲ, ନିଜକୁ ପଜିଟିଭ୍ ଫିଲ୍ ହେବ। ତ ପଞ୍ଚମୁଖୀ ହନୁମାନଙ୍କର ଫଟୋ ନନାଙ୍କୁ ଦେବେ, ନନାକୁ ପୂଜା କରିଦିଅନ୍ତୁ। ନନା ପୂଜା କରିଦେବେ। ଆଉ ସେ ଯେଉଁ ହନୁମାନ ମୂର୍ତ୍ତିରୁ ପାଦରୁ 3 ବୁନ୍ଦ ସିନ୍ଦୁର ଆଣିବେ, ଆଣିକିରି ସେଇ ହନୁମାନଙ୍କ ଫଟୋରେ 3 ବିନ୍ଦୁ ଲଗେଇଦେବେ। ପାଦରେ ଲଗାନ୍ତୁ ନହେଲେ ଯେଉଁଠି ଲଗାନ୍ତୁ, ଲଗେଇଦେବେ। 3 ବିନ୍ଦୁ ସିନ୍ଦୁର ଲଗେଇଦେବେ, ଅରେଞ୍ଜ କଲର୍ ସିନ୍ଦୁର ସେ ମୂର୍ତ୍ତିରୁ ଆଣିକିରି ଲଗେଇଦେବେ। ତାପରେ ଆପଣ ପାନପତ୍ର, ଗୋଟେ ପାନପତ୍ର ନେଇଥିବେ, ସେ ପାନପତ୍ର ଉପରେ ମହୁ ଲଗେଇ ଦେଇଥିବେ, ମହୁ ଲଗେଇ ଦେଇଥିବେ। ଆଉ ବାବାଙ୍କୁ ନନାଙ୍କୁ କହିବେ ସେଇ ପାନପତ୍ର ଉପରେ ଆପଣ ଫଟୋ ଥୋଇବେ। ଏ ତ ପାନପତ୍ର, ଏମିତି ଫଟୋ ଥୋଇବେ, ଆଣିକିରି ଆସିବେ, ହାତରେ ଧରିବା, ବାବାଙ୍କୁ ସ୍ମରଣ କରିବେ, ବାବା ମୁଁ ବହୁତ ଆଶା ନେଇକିରି ଆସିଛି, ଆଉ ଆପଣ ମୋ ଘରକୁ ଚାଲନ୍ତୁ, ମୋ ଘରର ଯେତେ ଅମଙ୍ଗଳ ଅଛି ସବୁ ମଙ୍ଗଳ ହେଇଯାଉ। ମାନେ କ'ଣ କରନ୍ତି ବାବା ଯେଉଁଠି ରହିବେ ନା ସବୁ ଅମଙ୍ଗଳକୁ ଦୂର କରିଦେବେ। ମଙ୍ଗଳକର୍ତ୍ତା ପରା ସେ, ଅମଙ୍ଗଳ ହାରେ, ତ ସବୁ ଅମଙ୍ଗଳକୁ ସେ ଦୂରେଇ ଦେବେ, ଏତେ ପାୱାରଫୁଲ୍। ତ ଏତିକି କରିବେ। ତା ସହିତ ମୋ ମାଆକୁ ଆପଣ ଡାକିବେ, ମୋ ଶାରଳା ମାଆଙ୍କୁ, ମା ଆଉ ମୁଁ ଏ କାମଟା କରିବା ପାଇଁ ଯାଉଛି, ଆଉ ମୋ ଘରର ଶାନ୍ତି ପାଇଁ, ମୁଁ ଏ କାମ କରିବା ପାଇଁ ଯାଉଛି ଆଉ ପଞ୍ଚମୁଖୀ ହନୁମାନ ଠାକୁରଙ୍କର ଫଟୋ ଆଣି ସ୍ଥାପନ କରିବା ପାଇଁ ଚାହୁଁଛି, ଆଉ ତୁ ଆଶୀର୍ବାଦ କର। ତା ସହିତ ତୁ ବାବାଙ୍କୁ କହ ଯେମିତି ସେ ଆମ ଘରକୁ କୃପା ଦୃଷ୍ଟିରେ ନଜରରେ ଅନେଇବେ। ମୋ ଘରେ ବହୁତ ହଇରାଣ ମା, ତୁ ଚାହିଁଲେ ନା ମୋ ଘର ହସ ଖୁସିରେ ଭରିଯିବ। ଆଉ ବାବା, ତମେ ତ ବହୁତ ଦୟାଳୁ, ମୋ ଘରକୁ ବି ଟିକେ କୃପା ଦୃଷ୍ଟିରେ ନିରଖ କର ନା, ଟିକେ ନଜର ଦିଅ। ମୋ ଘର ଯେମିତି ସବୁ, ମୁଁ କହୁନି ମୋତେ କୋଟିପତି କରିଦିଅ, କିନ୍ତୁ ମୋ ଘରକୁ ଟିକେ ଶାନ୍ତି ଦିଅ। ବାସ୍ ଏତିକି କହିକିରି ଆପଣଙ୍କର ଘରର ମେନ୍ ଏଣ୍ଟ୍ରିରେ ଉପରେ ଲଗେଇଦେବେ, ଉପରେ ଲଗେଇଦେବେ। ତାପରେ ନର୍ମାଲ୍ ଡେଲି ଆପଣଙ୍କର ଯେଉଁ ପୂଜା କଲାବେଳେ ହାତ ତ ପାଇବନି, ପାଣି ଛିଟକେଇ ଦେବେ, ଧୂପ ଟିକେ ବୁଲେଇ ଦେବେ ତ ହେବ, କିଛି ନାହିଁ। ଆଉ ତା ସହିତ କ'ଣ କରିବେ ନା, କଣ୍ଟିନ୍ୟୁ 40 ଦିନ, କଣ୍ଟିନ୍ୟୁ 40 ଦିନ ଫୁଲ୍ ହନୁମାନ ଚାଳିଶା ଆପଣ ହୋମ କରିବେ। ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ ଲୋକ ଉଜାଗର, ଓମ୍ ସ୍ୱାହା, ଏମିତି ଫୁଲ୍ ହନୁମାନ ଚାଳିଶା ହୋମ କରିବେ। ତେଣୁ ସେ କତାରେ ହେଉ, ଆମ୍ବ କାଠରେ ହେଉ, ନହେଲେ ଶାଳ କାଠରେ ହେଉ, ନହେଲେ ଗୋବରର ଯେଉଁ ଆମର ଘଷି ହେଉ, ସେଥିରେ କରିବେ। ଏଇଟା କଣ୍ଟିନ୍ୟୁ 40 ଦିନ କରିବେ। ଆଉ ସକାଳ କରିଦେଲେ ବହୁତ ଭଲ, କାରଣ ଆମେ ସେ ଗାଧୋଇ ପାଧୋଇ ପରିଷ୍କାର ଥାଉ, କିଛି ଖାଇନଥାଉ, ବହୁତ ଭଲ। ନହେଲେ ଆପଣଙ୍କର ସୁବିଧା ହିସାବରେ କରିବେ, କିନ୍ତୁ କଣ୍ଟିନ୍ୟୁ 40 ଦିନ ହୋମ କରିବେ। ଆଉ ଗୋମୂତ୍ରରେ ଗଙ୍ଗାଜଳ ମିଶାଇକିରି 40 ଦିନ ଛିଞ୍ଚିବେ। ଫୁଲରେ ହଉ, ଗୋମୂତ୍ରରେ ଗଙ୍ଗାଜଳ ମିଶାଇ ଦେବେ। ଗୋଟେ ଥର ଆଣନ୍ତୁ, ମିଶାଇ ଦେଇକି ରଖିଦେବେ, ତ ଡେଲି ତାକୁ ଛିଞ୍ଚିବେ। ମାଟି ହାଣ୍ଡିରେ ଗୋଟେ ରଖିଦେଇଥିବେ, ସେଥିରେ ଫୁଲ ପକାଇଦେଲେ, ତାହେଲେ ଛିଞ୍ଚିବେ ଚାରିଆଡ଼େ, ଘର ଦ୍ୱାର ବାହାର ସବୁ ଛିଞ୍ଚିବେ। ତ ନେଗେଟିଭ୍ ଏନର୍ଜି ବିଲକୁଲ ବି ରହିବନି, ଆପଣଙ୍କ ଘରର ବାସ୍ତୁଦୋଷ ସବୁ କାଟିଦେବ। ଆପଣ ନିଜେ ଫିଲ୍ କରିବେ ମୋ ଘରେ ଶାନ୍ତି ଆସୁଛି। ମୋ ମା' ଆଉ ବାବା ଏତେ ଶକ୍ତିଶାଳୀ, ଏତେ ଦୟାଳୁ, ତମେ କାନି ପତେଇ ଏମିତି ଭିକ ମାଗିବ ନା, ମୋ ବାଣୀ ଦେବ, ଦେବନି କାହିଁକି? ଆମେ ପା ତାଙ୍କ ଛୁଆ। ଯଦି ଭଲରେ ନଦେଲା, ଭଲ ଲାଗିବ, ସେ ଗାଳି କରିବ, ମୋତେ ଏଇଆ କହିଲି ସେୟା କହିଲି, ତୁ ଏତେ ଫୁଲି ହେଉଛୁ ନା। ମୋ ମା' ନିଶ୍ଚିନ୍ତ ଶୁଣିବ। ମୋ ମା' ନା ବହୁତ ସ୍ନେହୀ ନା ବା ସାରଳା, ବହୁତ ସରଳ। ହଁ, ଥରେ କହିକି ଦେଖ, ମୋ ମା' ଆଉ ବାବାଙ୍କୁ ହୃଦୟରୁ କହିକି ଦେଖ, ଦେଖିବା କେମିତି ସେ ଶୁଣିବେନି। ଆଉ ଏଇଟା ତ କରିବେ, ତା ସହିତ ଡେଲି ହନୁମାନ ଚାଳିଶା 5 ଥର ପଢ଼ିବେ। ତେଣିକି ଯେଉଁ ଟାଇମ୍ ହଉ, ଆପଣ ସକାଳେ ପଢ଼ନ୍ତୁ 2 ଥର, ସନ୍ଧ୍ୟାବେଳେ 3 ଥର, ହେଲା 5 ଥର, ହେଲେ କଣ୍ଟିନ୍ୟୁ 5 ଥର ପଢ଼ନ୍ତୁ। ତ ଏମିତି ସବୁ କରନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଠିକ୍ ହେଇଯିବ। ତା ସହିତ ମାନସିକରେ ନଡ଼ିଆ ଆଉ ଗୁଆ ବାନ୍ଧିବେ। ଏଇ କାମ ଯେଉଁ 40 ଦିନ କରୁଛନ୍ତି ନା, ସେ 40 ଦିନ କରିବେ। ତାପରେ ଆପଣଙ୍କର ସବୁ ଜିନିଷ ସବୁ ନେଇକିନା ଯେଉଁ 40 ଦିନ ଗୁଆ ନଡ଼ିଆ ବସେଇଥିବେ, ସେ ଗୁଆ ନଡ଼ିଆ ଆକୁ ନେଇକିରି ପାଣିରେ ବିସର୍ଜନ କରିଦେବେ। ସେ ଯେଉଁ ପାନପତ୍ରରେ ବାବାଙ୍କୁ ଆଣିଥିବେ, ସେ ପାନପତ୍ର ନେଇକିରି ବି ବିସର୍ଜନ କରିଦେବେ ପାଣିରେ। 40 ଦିନ ପରେ ନୁହଁ, ସେଇ ଆଜି ଆଣିଲେ ତ ଆଜି ବିସର୍ଜନ କରିଦେବେ ତାକୁ, କିନ୍ତୁ ମାନସିକରେ ନଡ଼ିଆ ଗୁଆ କମ୍ପଲସରି ବାନ୍ଧିବେ। ତା ସହିତ କଳା କପଡ଼ାରେ 5ଟା ଲବଙ୍ଗ ବାନ୍ଧିବେ ଆଉ ଗୋଟେ ନଡ଼ିଆ ବାନ୍ଧିବେ। ଓମ୍ ବମ୍ ବାଗେଶ୍ୱରାୟ ବୀର ବୀରାୟ ହୁମ୍ ଫଟ୍ ସ୍ୱାହା, ଏଇ ମନ୍ତ୍ରକୁ 108 ଥର ହଉ ନହେଲେ 5 ଥର ହଉ କହିକିରି ଗଣ୍ଠି କରିକିନା ତାକୁ ଆପଣଙ୍କର ଯେଉଁ ଘରର ମେନ୍ ଏଣ୍ଟ୍ରିରେ ଉପରେ ରଖିଦେବେ, ଘର ଭିତର ପଟେ ରଖିବେ। ରଖିଦେଲେ କ'ଣ ହେବ ନା, କିଛି ବି ନେଗେଟିଭ୍ ଏନର୍ଜିକି ସେ ଆପଣଙ୍କ ଘରକୁ ପୂରେଇ ଦେବ ନାହିଁ। ଏଇଟା ପ୍ରମାଣ ବି ହେଇଛି। ଜଣେ ଝିଅ, ତାଙ୍କ ଘର ଯାଜପୁର ସାଇଡ଼୍ରେ, ତାଙ୍କ ଘରେ ନା ଏ ଯେଉଁ ଗୋଟେ ସବୁବେଳେ ସାଉଣ୍ଡ ହୁଏ କି ସ୍ତ୍ରୀ ଲୋକ ଯିବା ଆସିବା କରୁଛି, ଛମ୍ ଛମ୍ ସାଉଣ୍ଡ ହୁଏ। ତ ସିଏ ଏଇ କାମ କରିଥିଲେ, ତାଙ୍କର ଏବେ ସରିଲା। ତାଙ୍କ ଘରେ କିଛି ବି ଶୁଭ କାର୍ଯ୍ୟ ହେଇପାରୁନଥିଲା। ଆଉ ସାରଳାମା ବାଗେଶ୍ୱର ବାଲାଜୀଙ୍କର ଦୟା, ଏବେ ସବୁ ତାଙ୍କର ନର୍ମାଲ୍ ହେଇଯାଇଛି। ଆଉ ସେ ଦୁଇ ପଟେ ସେ କଳା ନଡ଼ିଆ ବାନ୍ଧିଥିଲେ, କାରଣ ସେ ଛାତ ଉପରୁ ଆସୁଥିଲା, ତ ବାନ୍ଧିଥିଲେ, ସେ ଦୂରେଇ ଯାଇଛି। ଆଉ ଏବେ ଆଉ କିଛି ଆସୁନି, ଆଉ ସେ ଶାନ୍ତିରେ ଅଛନ୍ତି। ସମସ୍ତେ ଶାନ୍ତିରେ ରୁହ। ଦେଖ, ଆଉ ସମସ୍ତେ ବି ଯିଏ ବି ମୋ ଭିଡ଼ିଓ ଦେଖୁଛ, ସମସ୍ତେ ସମସ୍ତଙ୍କ ପାଇଁ ମଙ୍ଗଳ ଚିନ୍ତା କର। ଦେଖ, ଆମେ ତ କାହାର କିଛି କରିପାରିବାନି, କାପାସିଟି କିଛି ନାହିଁ। ମୁଁ ଯାହା ବି କହୁଛି ବା ସାରଳାମା ବାଲାଜୀଙ୍କୁ ଧ୍ୟାନ କରିକିନା ମୁଁ କୁହେ। ଆଉ ବାଲାଜୀଙ୍କର ସବୁ ପ୍ରୋସେସ୍, ଆଉ ମୋ ବାଲାଜୀ, ମୋ ମାଆର ଏତେ ଦୟା, ଏଥିଲାଗି ସମସ୍ତେ ସକ୍ସେସ୍ ହେଉଛନ୍ତି। ମୋ ପାଖରେ କିଛି ବି ଶକ୍ତି ନାହିଁ ନା, ମୁଁ କିଛି ବି ନିୟମ ଜାଣିନି। ବାସ୍ ହୃଦୟରୁ ମୋ ମାଆକୁ ମୁଁ ମୋ ମାଆ ବୋଲି ଗ୍ରହଣ କରିଛି। ଆଉ ତା ଦୟା ପାଇଁ ଆପଣ ମୋତେ ବିଶ୍ୱାସ କରୁଛନ୍ତି, ମୋ ଭିଡ଼ିଓକୁ ଦେଖୁଛନ୍ତି, ତାର ଦୟା। ତା ଦୟା ନଥିଲେ ନା ପତ୍ରଟିଏ ବି ହଲିବନି। ମୁଁ ଆଉ ଗୋଟେ କଥା ବି ସେୟାର କରିବି କାଲି କି ମୋ ମା କେମିତି ଯାଇ ସ୍ୱପ୍ନରେ ସବୁ କହୁଛି, ଫୁଲ୍ ପ୍ରୁଫ୍ ସହିତ କହିବି। କାରଣ ମୁଁ ଏଥିଲାଗି ପ୍ରାୟ ସେୟାର କରେ ନା କି ମାଆଙ୍କ ସ୍ୱପ୍ନ ସେୟାର କରିବାଟା ଠିକ୍ ନୁହଁ ବୋଲି ମୁଁ ସେୟାର କରେ ନା। କିନ୍ତୁ ସେ ଝିଅ ମୋତେ ରିକ୍ୱେଷ୍ଟ କରି କହିଛନ୍ତି କି ଦିଦି, ତୁମେ ପ୍ଲିଜ୍ ତାକୁ ସେୟାର କର। ତ ମୁଁ ନିଶ୍ଚିତ ଭାବରେ କାଲି ସେୟାର କରିବି।
ଆପଣ ଖାଲି ବିଶ୍ୱାସ ଆଉ ଭକ୍ତିରେ ମୋ ମାଆକୁ ଡାକନ୍ତୁ, ଟୋଟାଲ୍ ହାତ ଟେକି ଦିଅନ୍ତୁ। ମୋ ମା ନିଶ୍ଚିନ୍ତ ତୁମ ଦୁଃଖ ଶୁଣିବ, ନିଶ୍ଚିନ୍ତ ଶୁଣିବ, କାହିଁ ଶୁଣିବନି? କେଉଁ ମା ନା ତା ଛୁଆ ଆଖିରେ ଲୁହ ଦେଖିପାରେ ନା। ତ ମା ବି ସେଇଆ, ସମସ୍ତଙ୍କ ମା। ତା ସହିତ ତୁମ ଇଷ୍ଟ ଦେବୀକି ବି କହିବ, ମା ଦୟା କର ନା ଟିକେ, ମୋ ଘରକୁ ଖୁସି ଟିକେ ଦେ, ଶାନ୍ତି ଟିକେ ଦେ, ଆଉ କ'ଣ ମାଗୁଛି? ତାପରେ ଆପଣ ଆସିବେ, ମୋ ସାରଳା ମାଆଙ୍କୁ ଦେଖା କରିବେ, ବାଗେଶ୍ୱର ଧାମକୁ ଯିବେ, ଗୁରୁଜୀଙ୍କୁ ଦେଖା କରିବେ, ଆମ ବାଲାଜୀଙ୍କୁ ଦେଖା କରିବେ। ମୁଁ ତ ଜାଣିନି କେବେ ଯିବି, ତାଙ୍କ ଡୋରି ନ ଲାଗିଲେ କେମିତି ଯିବି? ମୋର ତ ଭାରି ଇଚ୍ଛା ଗୁରୁଜୀଙ୍କୁ ଆଉ ବାଲାଜୀଙ୍କୁ ଦେଖା କରିବା ପାଇଁ। ଦେଖାଯାଉ କେବେ ସେ ଶୁଭ ସମୟ ଆସୁଛି। କିନ୍ତୁ ଆପଣମାନେ ଯିବେ, ଆମ ମାଆଙ୍କୁ ଦେଖା କରିବାକୁ ଆସିବେ। ହଁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଯଦି ବି ନ ବୁଝିପାରିବେ କମେଣ୍ଟ କରିବେ, ମୁଁ ଲାଇଭ୍ ସେକ୍ସନରେ ଆସିବି, ତ ଆପଣଙ୍କର ଆନ୍ସର୍ ଦେଇଦେବି। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ବା ସମସ୍ତେ ଖୁସିରେ ଶାନ୍ତିରେ ରୁହନ୍ତୁ ଆଉ ଏମିତି ମୋ ସାରଳା ମା ବାଲାଜୀଙ୍କର ଜୟ ଜୟକାର ହେଉଥାଉ ସବୁବେଳେ। ମୋ ମାଆର ଆଉ ବାବାଙ୍କର ଏମିତି ନାଁ ଆଗକୁ ଆଗକୁ ଆହୁରି ଯାଉ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ। ନମସ୍କାର।